ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସୁଧୁରୁଛି ସ୍ଥିତି, ମହାନଦୀରେ କମିଛି ଜଳସ୍ତର, ହେଲେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। କଟକ ବଡ଼ମ୍ବା ଓ ବାଙ୍କି ଅଞ୍ଚଳର ଅନେକ ଅଞ୍ଚଳ ଏବେ ବି ରହିଛି ପାଣି ଘେରରେ। ପ୍ରସିଦ୍ଧ ଶକ୍ତିପୀଠ ମା ଭଟ୍ଟାରିକାଙ୍କ ମନ୍ଦିରରେ ବନ୍ୟା ଜଳ ପ୍ରବାହିତ ହେଉଛି। ତିଗିରିଆ ବ୍ଲକର ସୋମପଡ଼ାରୁ ଖଣ୍ଡହତାକୁ ସଂଯୋଗ କରୁଥିବା ରାସ୍ତାରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ବାଙ୍କି, ଶିମିଳିପୁର ଓ ବିଲିପଡ଼ାରୁ ତାଳବସ୍ତାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ମଧ୍ୟରେ ଥିବା କଇଁଆ ନାଳ ଉପରେ 2 ଫୁଟ ଉଚ୍ଚରେ ପାଣି ବହୁଛି। ତେବେ ବନ୍ୟା ସ୍ଥିତି ନେଇ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିବା କହିଛନ୍ତି ବାଙ୍କି ଉପଜିଲ୍ଲାପାଳ। କଟକ ମୁଣ୍ଡୁଳି ଦେଇ 6,02,755 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। କାଠଯୋଡ଼ି ନଦୀରେ ପାଣି ବଢ଼ିବା ଆଶଙ୍କା କରି ପ୍ରଶାସନର ସତର୍କ ସୂଚନା ପରେ ସିଡିଏ କାଠଯୋଡ଼ି ବିହାର ବାସିନ୍ଦାଙ୍କ ଭିତରେ ଛନକା ପଶିଛି। ପଥର ବନ୍ଧ ଭାଙ୍ଗି ଯାଇଥିବାରୁ ବସ୍ତିରେ ପାଣି ପଶିବା ଆଶଙ୍କାରେ ପିଲାଛୁଆ ଧରି ବନ୍ଧ ଉପରେ ଆଶ୍ରୟ ନେବା ପାଇଁ ପ୍ରସ୍ତୁତ ହେଉଛନ୍ତି ଲୋକେ। ଅନ୍ୟପଟେ ଭଦ୍ରକରେ ସାଳନ୍ଦୀ ଓ ଏହାର ଶାଖା ନଦୀରେ ଜଳସ୍ତର କମିଥିଲେ ବି ପାଣି ଛାଡ଼ି ନାହିଁ। ଫଳରେ 5 ଦିନ ହେବ ଜଳବନ୍ଦୀରେ ଜୀବନ କାଟୁଛନ୍ତି ଲୋକେ। ଉପବାସରେ ଲୋକେ ରହିଥିବା ବେଳେ ହଜାର ହଜାର ଏକର ଜମିରେ ଫସଲ ନଷ୍ଟ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ସନ୍ତୋଷ ବାରିକ। ସନ୍ତୋଷ, ବର୍ତ୍ତମାନର ବନ୍ୟା ପରିସ୍ଥିତି କଣ ରହୁଛି? ଯେଉଁ କେତେକ ଅଞ୍ଚଳ ବନ୍ୟା ଜଳରେ ବର୍ତ୍ତମାନ ଘେରି ରହିଥିଲେ ସେମାନଙ୍କର ଅବସ୍ଥା ବର୍ତ୍ତମାନ କିଭଳି ରହିଛି?
ହଁ, ଦେଖନ୍ତୁ ଯୋଗମାୟା, ଆମେ ବର୍ତ୍ତମାନ ଅଛୁ ବାଙ୍କି ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜ୍ ନିକଟରେ। ଗତକାଲି ଠାରୁ ଯେଉଁ ମା ହୀରାକୁଦର 25ଟି ଗେଟ୍ ଦେଇ ଯେଉଁ ବନ୍ୟା ଜଳ ପ୍ରବାହିତ ହେଉଥିଲା, ପରେ 10ଟି ଗେଟ୍ ବନ୍ଦ ହେବା ଫଳରେ ବର୍ତ୍ତମାନ ବନ୍ୟା ଯେଉଁ ପରିସ୍ଥିତି ଉପୁଜିଥିଲା ତାହା ଏବେ ସମ୍ପୂର୍ଣ୍ଣ ଭାବରେ ଟଳିଯାଇଛି। ଏକ ଗୋଟେ ପ୍ରକାର ଆମେ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ ବାଙ୍କି ବ୍ଲକର ଶିମିଳିପୁରରୁ ବିଲିପଡ଼ାକୁ ସଂଯୋଗ କରୁଥିବା ଯେଉଁ ରାସ୍ତା କଇଁଆ ନାଳ ଉପରେ ଯେଉଁ ବନ୍ୟା ପାଣି ପ୍ରବାହିତ ହେଉଥିଲା, ବର୍ତ୍ତମାନ ସେଠାରେ ବନ୍ୟା ପାଣି ଆସ୍ତେ ଆସ୍ତେ କମିବାରେ ଲାଗିଛି ଏବଂ ଯୋଗାଯୋଗ ସମ୍ଭବ ହୋଇପାରିଛି। ଅନ୍ୟପଟେ ବାଙ୍କି ବ୍ଲକର ସୁବର୍ଣ୍ଣପୁର ବ୍ରିଜ୍ ନିକଟରେ ଥିବା ହୁଳୁହୁଳା ନାଳରେ ଗତକାଲି 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ଆଜି 2 ଫୁଟର ବନ୍ୟା ଜଳ ହ୍ରାସ ପାଇଛି, ଯାହାଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ବର୍ତ୍ତମାନ ପାଣି ସ୍ତର କମିବାରେ ଲାଗିଛି। ଅନ୍ୟପଟେ ଆମ ତିଗିରିଆ ବ୍ଲକର ସୋମପଡ଼ାରୁ ଖଣ୍ଡହତାକୁ ସଂଯୋଗ କରୁଥିବା 4 କିଲୋମିଟର ରାସ୍ତାରେ ବର୍ତ୍ତମାନ ବି 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଗୋଟିଏ ପ୍ରକାର କହିବାକୁ ଗଲେ ଆମର ଏଇ ଯେଉଁ ଦୁଇଟି ବ୍ଲକର ଶତାଧିକ ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇ ରହିଛି। ଏ ଯେଉଁ ଆମର ରହିଛି ମହାନଦୀର ପଛୁଆ ପାଣି ହୁଳୁହୁଳା ବ୍ରିଜ୍ ଦେଇ ଯିବା ଫଳରେ ତିଗିରିଆ ବ୍ଲକର 10ଟି ପଞ୍ଚାୟତ ଏବଂ ବାଙ୍କି ବ୍ଲକର 17ଟି ପଞ୍ଚାୟତର 7ଟି ପଞ୍ଚାୟତ, ଟୋଟାଲି 17ଟି ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇପଡ଼ିଛି, ଯାହାକୁ ନେଇ ଏବେ ଚାଷୀ ଚିନ୍ତାରେ। ଗୋଟିଏ ପଟେ ବନ୍ୟା ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା ତାହା ହଟି ଟଳି ଯାଇଥିବା ବେଳେ ଏପଟେ ଦୁଃଖ ଦେଇଛି ବର୍ତ୍ତମାନ ଚାଷୀଙ୍କ ମୁଣ୍ଡରେ। ଯେଉଁ ବର୍ଷ ଯାକର ଆହାର ସେମାନେ ଯୋଗାଡ଼ କରିବା ପାଇଁ ଯେଉଁ ରଖିଥିଲେ, ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଦୁଇଟି ଲଘୁଚାପ ଜନିତ ବର୍ଷା ଫଳରେ ଏପଟେ ଗୋଟେ ପଟେ ଲଘୁଚାପ ଜନିତ 15 ଦିନ ତଳେ ଆସିଥିଲା ଏଇ ହୁଳୁହୁଳା ନାଳ ଦେଇ, ବର୍ତ୍ତମାନ ଅନ୍ୟପଟେ ଏବେ ହୀରାକୁଦର ଯେଉଁ ଗେଟ୍ ଖୋଲିବା ଦ୍ୱାରା ଦୁଇ ଦୁଇ ଥର ବନ୍ୟା ଜଳ ରହିବା ଫଳରେ ଅଞ୍ଚଳରେ ଯେତେ ସବୁ କରିଥିଲେ ଧାନ, ପରିବା ଫସଲ ସବୁ ଏକ ପ୍ରକାର ନଷ୍ଟ ହୋଇଯାଇଛି ଏବଂ ବର୍ତ୍ତମାନ ଚାଷୀ ମୁଣ୍ଡରେ ହାତ ଦେଇକି ବସିଛି, କ'ଣ କରିବ। ତେବେ ଏଇ ଯେଉଁ ଗୋଟିଏ ରହିଛି ହୁଳୁହୁଳା ନାଳ, ଏଇ ହୁଳୁହୁଳା ନାଳ ଦେଇକି ଯିବା ଫଳରେ 17ଟି ପଞ୍ଚାୟତର ଲୋକମାନେ ଏଇ ବିପଦର ସମ୍ମୁଖୀନ ହେଉଛନ୍ତି। ଯଦି ସରକାର ଏଇ ଯେଉଁ ରହିଛି ଆମର ହୁଳୁହୁଳା ନାଳ ତାର ଯଦି ସୁଇଚ୍ ଗେଟ୍ଟେ କରିପାରନ୍ତେ, ତେବେ ଏଇ ଯେଉଁ ରହିଛି ସମସ୍ୟା, ଯେଉଁ 17ଟି ପଞ୍ଚାୟତର 20,000 ଉର୍ଦ୍ଧ୍ୱ ଲୋକ ଯେଉଁ ସମ୍ମୁଖୀନ ହେଉଛନ୍ତି ବନ୍ୟା ପରିସ୍ଥିତି, ତାହାକୁ ଏକ ମାତ୍ରାରେ ଟଳିଯାଆନ୍ତା ବୋଲି ସାଧାରଣ ଯାହା ଚର୍ଚ୍ଚା ହେଉଛି। ଏ ଅନ୍ୟପଟେ କହିବାକୁ ଗଲେ ଏଇ ଯେଉଁ ହୁଳୁହୁଳା ନାଳ ଯେଉଁ ରହିଛି ତା ଯେଉଁ 4 ଫୁଟର ବନ୍ୟା ଜଳ ଯେଉଁ ପ୍ରବାହିତ ହେଉଥିଲା, ତା ଫଳରେ ବାଙ୍କି ବ୍ଲକର ଯେଉଁ ରହିଛି 7ଟି ପଞ୍ଚାୟତ ବନ୍ଦାଳ, ସୁବର୍ଣ୍ଣପୁର, ରତାଗଡ଼ ଏବଂ ଗୋପାଳପୁର, ସହଗାଁ ଏବଂ ଖଣ୍ଡହତା, ଏମାନେ ସବୁ ବର୍ତ୍ତମାନ ବି ଯୋଗାଯୋଗ ବିଚ୍ଛିନ୍ନରେ ଅଛନ୍ତି। ବର୍ତ୍ତମାନ ବାଙ୍କି ବ୍ଲକ ପ୍ରଶାସନ ଏବଂ ତିଗିରିଆ ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛନ୍ତି କିଭଳି ଭାବରେ ଏଇ ଯେଉଁ ରହିଛି ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ। ଫାୟାର ବ୍ରିଗେଡ୍, ଓଡ୍ରାଫ୍ ଟିମ୍ ଏବଂ ବ୍ଲକ ପ୍ରଶାସନ, ଯୋଗାଣ ବିଭାଗ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି କିଭଳି ଏଇ ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ। କିନ୍ତୁ ଯେଉଁ ଦେଖାଯାଉଥିଲା ବନ୍ୟା ପରିସ୍ଥିତି, ଯେଉଁ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ଦେଖିବାକୁ ରହିଥିଲା, ତାହା ଏବେ ସମ୍ପୂର୍ଣ୍ଣ ଭାବରେ ଟଳିଯାଇଛି। ବର୍ତ୍ତମାନ ଯେଉଁ ମହାନଦୀରେ ଦେଖିପାରୁଥିବେ, ମୁଁ ପଛପଟେ ଯେଉଁ ରହିଛି ମହାନଦୀ ଦେଇ ଯାଉଛି, ସୁବର୍ଣ୍ଣପୁର ମହାନଦୀ ଯେଉଁ ପାଣି ଦେଇ ଯାଉଛି, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଜଳସ୍ତର ଆସ୍ତେ ଆସ୍ତେ ହ୍ରାସ ହେବାରେ ଲାଗିଛି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଯେଉଁ ବାଙ୍କିର ଯେଉଁ ସୁବର୍ଣ୍ଣପୁର ଜାତମୁଣ୍ଡିଆ ବ୍ରିଜ୍ ଦେଇକି ବର୍ତ୍ତମାନ ପାଣି ଯାଉଛି। ପାଣିର ସ୍ରୋତ ଆସ୍ତେ ଆସ୍ତେ କମିବାରେ ଲାଗିଛି। ଯେଉଁ ରହିଥିଲା ବନ୍ୟା ଆଶଙ୍କା ଏକ ମାତ୍ରାରେ ଗୋଟେ ପ୍ରକାର ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ଟଳିଯାଇଛି। ଯୋଗମାୟା।
ନିଶ୍ଚିତ ଭାବରେ ଦେଖିପାରୁଛୁ ସିଧାସଳଖ ଚିତ୍ର ଆପଣଙ୍କ ମାଧ୍ୟମରେ। ବର୍ତ୍ତମାନ ବନ୍ୟା ପରିସ୍ଥିତି ସୁଧୁରିବାରେ ଲାଗିଛି, ଧୀରେ ଧୀରେ ଜଳସ୍ତର ମଧ୍ୟ କମୁଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଜାଣିବା, ଭଦ୍ରକରୁ ଅଛନ୍ତି ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ବର୍ତ୍ତମାନ ଭଦ୍ରକରେ ବନ୍ୟା ସ୍ଥିତିର ଅପଡେଟ୍ କ'ଣ ରହୁଛି ଏବଂ ଯେଉଁ ବନ୍ୟା ଜଳ ଘେରରେ ଲୋକେ ରହିଥିଲେ ସେମାନଙ୍କର ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି କି ପ୍ରଶାସନ ତରଫରୁ ବର୍ତ୍ତମାନ?
ଦେଖନ୍ତୁ ଯୋଗମାୟା, ଗତ 3-4 ଦିନ ହେବ ଯେପରି ଭାବରେ ନଦୀର ଜଳସ୍ତର ବୃଦ୍ଧି ପାଉଥିଲା, ଧୀରେ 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 ନଦୀର ଜଳସ୍ତର କମିବାରେ ଲାଗିଛି। ଏବଂ ସବୁଠୁ ବଡ଼ କଥା ହଉଛି ନଦୀର ଜଳ ନିଷ୍କାସନର ବାଟ ନାହିଁ। ଯୋଉ ବାଟ ଦେଇ ପାଣି ପଶିଲା କିନ୍ତୁ ସେ ବାଟ ଦେଇ ପାଣି ବାହାରି ପାରୁନି। ଯାହାଫଳରେ ଏବେ ବି ଆମର ବିଷ୍ଣୁପୁର ପଞ୍ଚାୟତ, ଅନ୍ନପାଳ ପଞ୍ଚାୟତ, ବାରୁଅ, ବିଲଣା ଆଦି 4-5ଟି ପଞ୍ଚାୟତର ଲୋକମାନେ ଏବେ ବି ଜଳବନ୍ଦୀରେ ଅଛନ୍ତି। ଏବଂ ଗତକାଲି ଯେପରି ଭାବରେ ସନ୍ଧ୍ୟାବେଳେ କିଛି ଲୋକଙ୍କୁ ମଧ୍ୟ ପ୍ରଶାସନ ତରଫରୁ ରିଲିଫ ଦିଆଯାଇଛି, ଶୁଖିଲା ଖାଦ୍ୟ ଦିଆଯାଇଛି ଏବଂ ବିଷ୍ଣୁପୁର ପଞ୍ଚାୟତର କିଛି ଲୋକଙ୍କୁ ମଧ୍ୟ ଇଭାକୁଏସନ କରାଯାଇଛି ଯେଉଁମାନେ ଜଳବନ୍ଦୀ ଭିତରେ ଥିଲେ। କିନ୍ତୁ ଏବେ ବି ସୁଦ୍ଧା ହଜାର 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 ହେକ୍ଟର ଚାଷ ଜମି ଜଳବନ୍ଦୀ ହେଇ ଜଳମଗ୍ନ ଅଛି। ଲୋକମାନେ ମଧ୍ୟ ଜଳବନ୍ଦୀ ଅଛନ୍ତି। ଲୋକମାନଙ୍କ ଘରୁ ଏପର୍ଯ୍ୟନ୍ତ ପାଣି ବାହାରି ପାରୁନାହିଁ। ଯେହେତୁ ନିଷ୍କାସନ ବାଟ କୋଉ ବାଟ ନାହିଁ, ତେବେ ବି ଏବେ ବି ସୁଦ୍ଧା ଶହ ଶହ ଲୋକ ବର୍ତ୍ତମାନ ଜଳବନ୍ଦୀ ଅଛନ୍ତି। କିନ୍ତୁ ବଡ ସମସ୍ୟା ହଉଛି ଏଇ ଜଳବନ୍ଦୀ ଅବସ୍ଥା ଭିତରେ ଯୋଉ ମେଡିକାଲ ଟିମ୍ ପ୍ରତି କୌଣସି କେହି ଧ୍ୟାନ ଦଉନାହାନ୍ତି। କାହିଁକିନା ନିହାତି ଭାବରେ ଯୋଉ ପାଣି ରହିବା ଦ୍ୱାରା 4-5 ଦିନ ପାଣି ରହିବା ଦ୍ୱାରା ନିହାତି ରୋଗ ବ୍ୟାପିବ, ସେଥିପ୍ରତି କେହି ଧ୍ୟାନ ଦଉନାହାନ୍ତି। କାହିଁକିନା ଆମେ ଦେଖୁଥିଲୁ, ଆମେ ଭିଜୁଆଲ ଦେଖେଇଥିଲୁ, ବହୁତ ଗାଁରେ ଏବେ ବି ନଳକୂପ ଗୁଡା ପାଣିରେ ବୁଡି ରହିଛି। ତେଣୁକରି ପିଇବା ପାଣି ସମସ୍ୟା ସବୁ ଜାଗାରେ ରହିଛି, ସେଥିପ୍ରତି କିଏ ଧ୍ୟାନ ଦଉନାହାନ୍ତି। ଯୋଉମାନେ ପ୍ରଶାସନିକ ଅଧିକାରୀମାନେ ଯାଉଛନ୍ତି ସେମାନେ କେବଳ ଯୋଉ ଜାଗାରେ ପାଣି ନାହିଁ ସେ ଜାଗାରେ ବୁଲିକି ପଶୁଛନ୍ତି, ଗାଁ ଭିତରୁ କିଏ ପଶୁନାହାନ୍ତି, ଯୋଉଟା ହଉଛି ବଡ ସମସ୍ୟା। କାହିଁକିନା ଏବେ ବି ଶହ ଶହ ଲୋକ, ଆମେ ପୂର୍ବରୁ କହୁଥିଲୁ, ଏବେ ବି କହୁଛୁ, ଏବେ ବି ଶହ ଶହ ଲୋକ ଜଳବନ୍ଦୀ ଅଛନ୍ତି, ଯୋଉମାନଙ୍କ ପାଖରେ ପ୍ରଶାସନ ଯଦି ପହଞ୍ଚି ପାରନ୍ତା ସେମାନେ ସମସ୍ୟା ବୁଝନ୍ତା ଏବଂ ଯୋଉ ପାଣି ପାଇଁ ଯୋଉ ରୋଗ ବ୍ୟାପୁଛି ସେଥିପାଇଁ ପ୍ରତିକାର ବ୍ୟବସ୍ଥା କରନ୍ତା ଏବଂ ଯୋଉମାନେ ଘରେ ବନ୍ଦୀ ଅଛନ୍ତି ତାଙ୍କ ପାଇଁ କଣ ପ୍ରଶାସନ ଦରକାର ସେଠି ପହଞ୍ଚନ୍ତା, ସମସ୍ୟାର ସମାଧାନ ହେଇପାରନ୍ତା। ଯୋଗମାୟା,
ନିଶ୍ଚିତ ଭାବରେ 5 ଦିନ ହେଲାଣି ଜଳବନ୍ଦୀ ଘେରରେ ଅଛନ୍ତି, ଜୀବନ କାଟୁଛନ୍ତି ଲୋକେ, ପ୍ରଶାସନ ପହଞ୍ଚି ପାରୁନାହିଁ। ତେବେ ଏହାକୁ ନେଇ ଲୋକଙ୍କର ପ୍ରତିକ୍ରିୟା କିଛି ପାଇପାରିଛନ୍ତି କି? ଏହାକୁ ନେଇ ଲୋକେ କ'ଣ କହୁଛନ୍ତି, କିଭଳି ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି?
ଦେଖନ୍ତୁ, ଯୋଉମାନଙ୍କ ଘରେ, ଯୋଉମାନଙ୍କ ଯୋଉ ଗୋଟେ ଗୋଟେ ଗାଁରେ ପାଖାପାଖି ଗୋଟିଏ ଟ୍ୟୁବୱେଲ 5 ଜଣ ଲୋକ ରହନ୍ତି, ସେ ଗାଁରେ ଟ୍ୟୁବୱେଲଟି ସମ୍ପୂର୍ଣ୍ଣ ବୁଡି ଯାଇଛି। ତେଣୁକରି ସବୁଠୁ ବଡ ସମସ୍ୟା ହଉଛି ପାନୀୟ ଜଳ ସମସ୍ୟା। ସେମାନେ ଏବେ ବି ସେ ଦୂଷିତ ପାଣି ପିଉଛନ୍ତି, କାରଣ ସେ ଟ୍ୟୁବୱେଲଟି 4 ଦିନ ବୁଡିଲା ପରେ ଟ୍ୟୁବୱେଲଟା ଯୋଉ ପାଣି ଛାଡି ଯାଇଛି ସେଇ ପାଣି ପିଉଛନ୍ତି। ତେଣୁକରି ନିହାତି ରୋଗ ବ୍ୟାପିବ ଯଦି ପାଣି ନିଷ୍କାସନ ବାଟ ଶୀଘ୍ର ନ କରାଯାଏ, ପାନୀୟ ଜଳ ବ୍ୟବସ୍ଥା ନ କରାଯାଏ ଏବଂ ରୋଗର ପ୍ରତିକାର ବ୍ୟବସ୍ଥା ନ କରାଯାଏ, ନିହାତି ରୋଗ ବ୍ୟାପିବ ଏବଂ ସେମାନେ ନିହାତି ବିଭିନ୍ନ ରୋଗରେ ପଡିବେ। କାହିଁକିନା ପାନୀୟ ଜଳ ସମସ୍ୟା ତ ନିହାତି ଦେଖାଦେବ। ଏବଂ ଆଉ ଗୋଟେ ସମସ୍ୟା ହଉଛି ଯୋଉ ଯଦି ପ୍ରଶାସନ ତରବରିଆ ଭାବରେ ବ୍ୟବସ୍ଥା କରନ୍ତା ଏବଂ ଯୋଉ ଯୋଉ ଗାଁରେ ପାଣି ଅଟକି ରହିଛି ପାଣି କିଭଳି ନିଷ୍କାସନ ହବ ସେ ବ୍ୟବସ୍ଥା କରନ୍ତା, ବୋଧହୁଏ ସବୁ ସମସ୍ୟା ସମାଧାନ ହେଇପାରନ୍ତା। ଏବଂ ଯୋଉ ମାନେ ଏବେ ବି ବହୁତ ଗାଁ ଲୋକମାନେ ଅଛନ୍ତି ଯୋଉ ଗାଁକୁ କମ୍ୟୁନିକେସନ ବାଟ ନାହିଁ, ପାଣି ବି ରାସ୍ତା ଉପରେ, ଯୋଉ ବିଲଣା, ବାରୁଅ, ବୋଡକ ପଞ୍ଚାୟତରେ ଏବେ ବି ଗାଁ ରାସ୍ତା ଉପରେ 4ରୁ 5 ଫୁଟ ପାଣି ଠିଆ ହେଇଛି। ଯଦି ତା ବ୍ୟବସ୍ଥା ହେଇପାରନ୍ତା ବୋଧେ ସମସ୍ୟାର ସମାଧାନ ହେଇପାରନ୍ତା। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ପାର୍ଥ ସମସ୍ତ ସୂଚନା ପାଇଁ। ପାର୍ଥ ସାରଥୀ ନାୟକ ଭଦ୍ରକରୁ ଅଧିକ ସୂଚନା ଦେଉଥିଲେ। ବନ୍ୟା ପରିସ୍ଥିତି ନିଶ୍ଚିତ ଭାବରେ ବର୍ତ୍ତମାନ ଟଳିଛି, କିନ୍ତୁ ବନ୍ୟା ଜଳ ଘେରରେ ଯେଉଁ ଲୋକମାନେ ଅଛନ୍ତି ବର୍ତ୍ତମାନ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମହାନଦୀ ଆଣିଲା ମହାବିପତ୍ତି। ବୌଦ୍ଧରେ ବୁଡ଼ିଲା ଗାଁ ଗଣ୍ଡା, ରାସ୍ତାଘାଟ ପୋଲ ଉପରେ ଚାଲିଲା ପାଣି, ଫଳରେ ଯାତାୟାତ ଠପ୍ ହୋଇଯାଇଛି। ତେଲ ଓ ମହାନଦୀରେ ଜଳସ୍ତର କମିବାର ନାଁ ନେଉନାହିଁ। ଯଦିଓ ଜଳସ୍ତର ଆଉ ବଢୁନାହିଁ, ତଥାପି ହରଭଙ୍ଗା ବ୍ଲକର ବିଭିନ୍ନ ଅଞ୍ଚଳରେ ଲହଡ଼ି ମାରୁଛି ବନ୍ୟା ପାଣି। ବୌଦ୍ଧ ହରଭଙ୍ଗା ଜଗନ୍ନାଥ ସଡ଼କ 3 ଦିନ ହେଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ହରଭଙ୍ଗା ବ୍ଲକର 16 ଖଣ୍ଡ ଗାଁ ଘେରରେ ରହିଛି ପାଣି, ପାଣି ଘେରରେ ରହିଛି ଗାଁ। କୁସଙ୍ଗ ପଞ୍ଚାୟତର ମାରାଡା ଗାଁର 25ଟି ପରିବାର ବନ୍ୟା ପାଣିରେ ଫସିଛନ୍ତି। ତେବେ ବନ୍ୟା ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା କହିଛନ୍ତି ହରଭଙ୍ଗା ବିଡିଓ। ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାରର ଆଉ ୫ଟି ଗେଟ୍। ଫଳରେ ଏବେ ୧୫ଟି ଗେଟ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 3,41,000 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 2,52,000 ଘନଫୁଟ ଜଳ। ହୀରାକୁଦର ସର୍ବୋଚ୍ଚ ଜଳ ଧାରଣ କ୍ଷମତା 630 ଫୁଟ ଥିବାବେଳେ ଏବେ ଅଛି 622.67 ଫୁଟ। ପୂର୍ବରୁ 25ଟି ଗେଟ୍ ଦେଇ ମହାନଦୀକୁ ବନ୍ୟା ଜଳ ଛଡାଯାଉଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ 10ଟି ଗେଟ୍କୁ ବନ୍ଦ କରାଯାଇଛି। ଫଳରେ ଏବେ 15ଟି ଗେଟ୍ ଦେଇ ବନ୍ୟା ଜଳ ଛଡାଯାଉଛି। ଉପରମୁଣ୍ଡରେ ବର୍ଷା କମିଲେ ଖୁବ୍ ଶୀଘ୍ର ବାକି ଗେଟ୍ ବନ୍ଦ କରାଯିବ।